କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଭଦ୍ରକ ଏସ୍ପି ଅଫିସରେ ତଦନ୍ତ ଅଧିକାରୀ ଡିଏସ୍ପି କଳ୍ପନା ସାହୁଙ୍କ ନେତୃତ୍ୱରେ ପହଞ୍ଚିଲା ଗୋଟିଏ ଟିମ୍। ରାଜ୍ୟ ବାହାରକୁ ତଦନ୍ତ ପାଇଁ ଗଲା ଅନ୍ୟ ଏକ ଟିମ୍। ଶର୍ମିଷ୍ଠା ଲୁଚିଥିବା ସନ୍ଦିଗ୍ଧ ସ୍ଥାନରେ ହେବ ରେଡ୍। ଟଙ୍କା ବାଣ୍ଟିବା ଅଭିଯୋଗରେ ବିଧାୟକଙ୍କର ଭାଇକୁ ମାଡ଼। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କର ଭାଇ ପ୍ରଦୀପ ମେହେରଙ୍କୁ ପାଟନାଗଡ଼ ଏନ୍ଏସି କୋଲପଡ଼ାରେ ମାଡ଼ ମାରିଲେ ବିଜେପି କର୍ମୀ। ପ୍ରଦୀପ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରି ମାଡ଼ ମାରିଥିବା ସୂଚନା। ଟଙ୍କା ବାଣ୍ଟିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ସ୍ୱାମୀ ଅଟକ। ଭଦ୍ରକର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କର ସ୍ୱାମୀ 8 ନମ୍ବର ୱାର୍ଡରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଟଙ୍କା ବାଣ୍ଟୁଥିବା ଖବର ପାଇ ଅଟକ ରଖିଲା ଟାଉନ ପୋଲିସ। 25,000ରୁ ଅଧିକ ଟଙ୍କା ଜବତ। ପୌର ନିର୍ବାଚନ ଲାଗି ରାଜ୍ୟରେ ଚାଲିଛି ମତଦାନ। ସନ୍ଧ୍ୟା 5ଟା ଯାଏଁ ଚାଲିବ ଭୋଟିଂ। 106 ମ୍ୟୁନିସିପାଲିଟି, ଏନ୍ଏସି ଏବଂ 3 ମହାନଗର ନିଗମର 40 ଲକ୍ଷରୁ ଅଧିକ ଭୋଟର ବାଛୁଛନ୍ତି ପ୍ରତିନିଧି। ଦିନ 12ଟା ସୁଦ୍ଧା 32% ଭୋଟିଂ। ଭୁବନେଶ୍ୱର ମହାନଗର ନିଗମର 53 ନମ୍ବର ୱାର୍ଡରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରୁ ବାହାରି ଚାଲି ଚାଲି ଯାଇ ଭୋଟ ଦେଲେ ନବୀନ। ସମସ୍ତେ ଭୋଟ ଦେବାକୁ ଟ୍ୱିଟ୍ କରି ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ଇଚ୍ଛା କଲେ କିଶୋର ମହାନ୍ତିଙ୍କର ପତ୍ନୀ ଅଳକା ମହାନ୍ତି। କହିଲେ, ହାଇକମାଣ୍ଡ ଯଦି ଚାହିଁବେ ଉପନିର୍ବାଚନରେ ହେବି ପ୍ରାର୍ଥୀ। କିଶୋରଙ୍କ ପରଲୋକ ଯୋଗୁଁ ଖାଲି ପଡ଼ିଛି ବ୍ରଜରାଜନଗର ଆସନ। ଭୋଟର ତାଲିକାରେ ନାଁ ନଥିବାରୁ ଉତ୍ତେଜନା। ବାସୁଦେବପୁର 19 ନମ୍ବର ୱାର୍ଡର 29 ନମ୍ବର ବୁଥରେ ମତଦାନ ବନ୍ଦ କଲେ ୱାର୍ଡ ବାସିନ୍ଦା। 10ଟି ପରିବାରର 35 ଜଣଙ୍କ ନାଁ ଭୋଟର ଲିଷ୍ଟରେ ଚଢ଼ାଇବାକୁ ଦାବି। ଗଞ୍ଜାମ ଜରଡ଼ା ଥାନା କୁମ୍ଭାରଡିହିରେ ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଧକ୍କା ମାରି ତଳେ ପକାଇଦେବାରୁ ମୁଣ୍ଡରେ ଆଘାତ ଲାଗି ଜଣଙ୍କର ମୃତ୍ୟୁ। ଘଟଣାର ତଦନ୍ତ କରୁଛି ପୋଲିସ।